ଚର୍ଚ୍ଚାରେ ଧର୍ମେନ୍ଦ୍ରଙ୍କ ବାହାଘର, କାହିଁକି ଅଲଗା ରହୁଥିଲେ ପତ୍ନୀ ହେମା ମାଳିନୀ, ସେ କଥା ମଧ୍ୟ ଆମେ ଆଲୋଚନା କରିବା। 89 ବର୍ଷ ବୟସରେ ବି ନଥିଲା ତାଙ୍କର ଅବସର। ସେ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ ଏବଂ 300ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆଉ ନାହାନ୍ତି ବଲିଉଡ଼ର ହି ମ୍ୟାନ୍ ଧର୍ମେନ୍ଦ୍ର। ଅସଂଖ୍ୟ ପ୍ରଶଂସକଙ୍କୁ ସେ ଶୋକସାଗରରେ ଭସାଇ 89 ବର୍ଷ ବୟସରେ ସେ ତାଙ୍କର ପରଲୋକ ଗମନ କରିଛନ୍ତି। ଏବଂ ଡ୍ରିମ୍ ଗାର୍ଲଙ୍କର ଡ୍ରିମ୍ ପୁରୁଷ ଏଇ ଯେଉଁ ବୀରୁ, ରୋମାଣ୍ଟିକ୍ ହେଉ କି ତାଙ୍କର ଆକ୍ସନ୍ ଅଥବା କମେଡ଼ି, ପ୍ରତ୍ୟେକ ଚରିତ୍ରକୁ ସେ ପରଦାରେ ଜୀବନ୍ତ କରିପାରୁଥିଲେ। 7 ଦଶନ୍ଧିର କ୍ୟାରିୟରରେ ସେ 300ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତାଙ୍କର ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକ ହିଟ୍ ଫିଲ୍ମ ଦେବାର ଶ୍ରେୟ ଧର୍ମେନ୍ଦ୍ରଙ୍କୁ ଯାଏ। ଏବଂ ଦିଲ୍ ଭି ତେରା ହମ୍ ଭି ତେରେ ଏଇ ଯେଉଁ ଫିଲ୍ମକୁ ସେ ତାଙ୍କର ବଲିଉଡ଼ରେ ତାକୁ ଡେବ୍ୟୁ କରିଥିଲେ ଏବଂ ଫୁଲ୍ ଔର ପଥର ଫିଲ୍ମରେ ମଧ୍ୟ ସେ ଦେଇଥିଲେ ତାଙ୍କୁ ହି ମ୍ୟାନ୍ର ପରିଚୟ। ଏଇ ଯେଉଁ ଫିଲ୍ମରେ ସେ ତାଙ୍କର ଯେଉଁ ସାର୍ଟ ଖୋଲି ଦର୍ଶକଙ୍କର ପ୍ରିୟ ହି ମ୍ୟାନ୍ ସେ ପାଲଟି ଯାଇଥିଲେ ଏବଂ ସେ ହିନ୍ଦୀ ସିନେମାରେ ପ୍ରଥମ ଆକ୍ସନ୍ ଷ୍ଟାର ମଧ୍ୟ ଥିଲେ। ଏବଂ ତାଙ୍କର ଯେଉଁ ଷ୍ଟଣ୍ଟ ମ୍ୟାନ୍ ବିନା ସେ କିଭଳି ଭାବରେ ନିଜେ ସେ ନିଜ ଦ୍ୱାରା ବା ସେ କିଭଳି ଭାବରେ ଷ୍ଟଣ୍ଟ ମାନେ ଷ୍ଟଣ୍ଟ ମ୍ୟାନ୍ ବିନା ସେ ନିଜେ କିଭଳି ତାଙ୍କର ମାନେ ଷ୍ଟଣ୍ଟ ସିନ୍ ମଧ୍ୟ ସେ କରୁଥିଲେ। ଏବଂ ସୋଲେ, ଚୁପକେ ଚୁପକେ, ସତ୍ୟକାମ, ଅନୁପମା, ଧରମବୀର ଆଦି ଯେଉଁ ଫିଲ୍ମରେ ସେ ନିଖୁଣ ଅଭିନୟ ଦ୍ୱାରା ଦର୍ଶକଙ୍କର ହୃଦୟରେ ନିଜର ଏକ ସ୍ୱତନ୍ତ୍ର ଛାପ ମଧ୍ୟ ଛାଡ଼ିଥିଲେ। ବୟସାଧିକ ସତ୍ତ୍ୱେ ବି ଧର୍ମେନ୍ଦ୍ର ଅଭିନୟ ଛାଡ଼ିନଥିଲେ। ତାଙ୍କୁ ଶେଷ ଥର ପାଇଁ ତେରି ବାତୋ ମେଁ ଏଇସା ଉଲଝା ଜିଆ ଏଇ ଯେଉଁ ଏଥିରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ସେ ତାଙ୍କର ଯେଉଁ ଇକିସ୍ ଫିଲ୍ମରେ ମଧ୍ୟ ଅଭିନୟ ମଧ୍ୟ ସେ କରିଥିଲେ। ଏହି ଫିଲ୍ମଟି ଡିସେମ୍ବର 25ରେ ରିଲିଜ୍ ହେବ। ହେଲେ ତାଙ୍କର ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସେ ଏ ଦୁନିଆରୁ ବିଦାୟ ନେଇଛନ୍ତି ଏବଂ ଜୀବନ ଯୁଦ୍ଧରେ ହାରି ଯାଇଥିଲେ ସୁଦ୍ଧା ଧର୍ମେନ୍ଦ୍ର ତାଙ୍କର ମାନେ ସ୍ମିତହାସ୍ୟ, ଗମ୍ଭୀର ସଂଳାପ, ବଳିଷ୍ଠ ଅଭିନୟ ମାଧ୍ୟମରେ ସେ ସବୁବେଳେ ଦର୍ଶକଙ୍କର ହୃଦୟରେ ସେ ରହିବେ। ତାଙ୍କର ଦୁଇଥର ବିବାହ ହୋଇଥିଲା। ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ର ସେ ଦୁଇଥର ବିବାହ କରିଥିଲେ। 1954 ମସିହାରେ ପ୍ରଥମେ ସେ ପ୍ରକାଶ କୌରଙ୍କୁ ସେ ବିବାହ କରିଥିଲେ ଏବଂ ସେତେବେଳେ ସେ ଦୁଇଟି ପୁତ୍ର ସନ୍ତାନ ଏବଂ ଦୁଇଟି କନ୍ୟା ସନ୍ତାନର ପିତା ହୋଇଥିଲେ। ସେମାନେ ହେଲେ ସନି ଦେଓଲ ଏବଂ ରବି ଦେଓଲ ଏବଂ ବିଜେତା ଦେଓଲ ଏବଂ ଅଜିତା ଦେଓଲ ମଧ୍ୟ ଥିଲେ। ଏବଂ ସେଇଭଳି ଭାବରେ 1980 ମସିହାରେ ତାଙ୍କଠାରୁ 13 ବର୍ଷ ସାନ ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କ ସହିତ ତାଙ୍କର ଦ୍ୱିତୀୟ ବିବାହ ହେଲା ଏବଂ ପରବର୍ତ୍ତୀ ସମୟରେ ହେମା ମାଳିନୀ ଏବଂ ଧର୍ମେନ୍ଦ୍ରଙ୍କର ଈଶା ଏବଂ ଆହାନା ହେଲେ ଦୁଇ ସନ୍ତାନ। ଏବଂ ତୁମ ହସିନ ମେଁ ଯବାନ ସେଟ୍ରେ ହେମା ମାଳିନୀଙ୍କ ସହ ଧର୍ମେନ୍ଦ୍ରଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା ଏବଂ ଦୁହେଁ ପରସ୍ପରକୁ ଭଲ ପାଇ ବସିଲେ ଏବଂ ଧର୍ମେନ୍ଦ୍ର ବିବାହିତ ଜାଣି ବି ଏଇ ଯେଉଁ ଡ୍ରିମ୍ ଗାର୍ଲ ତାଙ୍କ ସହିତ ବିବାହ କରିବାକୁ ରାଜି ହୋଇଥିଲେ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁନଥିଲେ। ତେଣୁ ହେମା ମାଳିନୀଙ୍କୁ ସେ 21 ଅଗଷ୍ଟ 1979 ମସିହାରେ ଇସଲାମ ରୀତିନୀତିରେ ବିବାହ କଲେ। ପରେ ଏହି ଦମ୍ପତି 2 ମଇ 1980 ମସିହାରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ସେମାନେ ବାନ୍ଧି ହେଇଥିଲେ। ତାଙ୍କର ପ୍ରଥମ ରୋଜଗାର ଥିଲା 51 ଟଙ୍କା। 1960 ମସିହାରେ ଧର୍ମେନ୍ଦ୍ର ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଅର୍ଜୁନ ହିଙ୍ଗୋରାନୀଙ୍କର ପ୍ରଥମ ଫିଲ୍ମ ଦିଲ୍ ଭି ତେରା ହମ୍ ଭି ତେରେ ଏରେ ତାଙ୍କୁ ଅଭିନୟ କରିବାକୁ ମିଳିଥିଲା। ଏଥିରେ ତାଙ୍କୁ ପାରିଶ୍ରମିକ 51 ଟଙ୍କା ମିଳିଥିଲା। ତେବେ ସେ ତାଙ୍କର କ୍ୟାରିୟରର ଆରମ୍ଭ ରୋମାଣ୍ଟିକ୍ ହିରୋ ଭାବେ କରିଥିଲେ। ଅବଶ୍ୟ ଖୁବ୍ ଶୀଘ୍ର ସେ ଆକ୍ସନ୍ ଷ୍ଟାର ଭାବରେ ଲୋକପ୍ରିୟ ହୋଇଥିଲେ। କେବଳ ସେତିକି ନୁହେଁ, 1960-70ରେ ସବୁଠାରୁ ଅଧିକ ଫିଲ୍ମ ସାଇନ୍ କରିଥିବା ଅଭିନେତା ପାଲଟିଥିଲେ ଏବଂ ଏହି ସମୟରେ ସେ ହି ମ୍ୟାନ୍ ଭାବରେ ମଧ୍ୟ ଲୋକପ୍ରିୟ ଅର୍ଜନ ମଧ୍ୟ ସେ କରିଥିଲେ। ଏବଂ ତାଙ୍କର ବିବାହ ପରେ ବି ସେ ଅଭିନୟ ତାଙ୍କର ରହିଥିଲା। ଧର୍ମେନ୍ଦ୍ର ପ୍ରଥମ ବିବାହ ପରେ ତାଙ୍କର ଫିଲ୍ମ କ୍ୟାରିୟର କରିବା ପାଇଁ ମୁମ୍ବାଇ ଆସିଲେ ଏବଂ ସେ ଫିଲ୍ମ ଫେୟାର ମାଗାଜିନ୍ର ନ୍ୟୁ ଟ୍ୟାଲେଣ୍ଟ ଆୱାର୍ଡ଼ ଜିତି ସେ ମୁମ୍ବାଇ ଆସିଥିଲେ। ଏବଂ 1960 ମସିହାରେ ସେ ଦିଲ୍ ଭି ତେରା ହମ୍ ଭି ତେରେ ଏ ଯେଉଁ ସିନେମାରୁ ତାଙ୍କର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ଏହି ସିନେମା ପରେ ସେ ଆଉ ପଛକୁ ଫେରି ନାହାନ୍ତି। ତାଙ୍କର ପ୍ରଥମ ସିନେମା ଫ୍ଲପ୍ ହୋଇଥିଲା ଏବଂ ହେଲେ ତାଙ୍କର କ୍ୟାରିୟର ରାସ୍ତା ଖୋଲି ଯାଇଥିଲା। ଏହାପରେ 1961 ମସିହାରେ ଲଗାତାର ଅନେକ ହିଟ୍ ସିନେମା ସେ ଭେଟିଦେଲେ, ଯାହାକି ସୋଲୋ ୱାର ସବନମ, ଅନପଢ଼, ତାପରେ ବନ୍ଦିନୀ, ସୋଲେ, ତାପରେ ସୀତା ୱାର ଗୀତା, ଧରମବୀର, ୟାଦୋ କି ବାରାତ ଏବଂ ଚରସ, ଚୁପକେ ଚୁପକେ ଭଳି ଯେଉଁ ସିନେମାରେ ଦର୍ଶକଙ୍କର ମନ ସେ ଜିଣିଛନ୍ତି। ସେ କେବଳ ଅଭିନେତା ଭାବେ ନୁହେଁ, ପ୍ରଯୋଜକ ଭାବେ ବି ସେ କାମ କରି ତାଙ୍କର ସଫଳତା ସେ ସଫଳତା ଅର୍ଜନ ମଧ୍ୟ ସେ କରିଛନ୍ତି ଏବଂ ତାଙ୍କର ଅନେକ ସଂଳାପ ମଧ୍ୟ ଯାହାକି ଦର୍ଶକମାନଙ୍କୁ ମଧ୍ୟ ମନମୁଗ୍ଧ କରୁଛି। ଶେଷ ଇନଷ୍ଟା ପୋଷ୍ଟ ତାଙ୍କର ଥିଲା ଅକ୍ଟୋବର 2 ତାରିଖରେ। ଧର୍ମେନ୍ଦ୍ର ଇନଷ୍ଟାଗ୍ରାମରେ ତାଙ୍କର ଶେଷ ପୋଷ୍ଟ କରିଥିଲେ। ସେ ତାଙ୍କର ଆକାଉଣ୍ଟ ଆପକା ଧରମରେ ସେ ନିଜର ଭିଡ଼ିଓ ବାର୍ତ୍ତା ସେୟାର କରିଥିଲେ ଏବଂ ସେ ଏକ କାର୍ ଉପରେ ବସି ହାତରେ ଗାଡ଼ିର ଷ୍ଟିଅରିଂ ଧରିଥିବା ଏହି ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଥିଲା। ନିଜର ଷ୍ଟାଇଲ୍ ଏବଂ ଅନ୍ଦାଜରେ ସେ ନିଜର ପ୍ରଶଂସକକୁ ପବିତ୍ର ଦଶହରାର ଶୁଭେଚ୍ଛା ମଧ୍ୟ ସେଥିରେ ଜଣାଇଥିବାର ମଧ୍ୟ ଦେଖାଯାଇଥିଲା। ତାଙ୍କର ଶ୍ରେଷ୍ଠ ସିନେମା ଯଦି ଦେଖିବା, ବନ୍ଦିନୀ, ଯାହାକି 1963 ମସିହାରେ, ତାପରେ ହକିକତ, ଯାହାକି 1964 ମସିହାରେ, ଅନୁପମା 1966 ମସିହାରେ, ଫୁଲ ଅର୍ ପଥର ତାହା 1966 ମସିହାରେ, ଆଖେ 1968 ମସିହାରେ, ସତକାମ ଉଣେଇଶହ ଅଣାଅଶୀ ମାନେ 1969 ମସିହାରେ, ଜୀବନ ମୃତ୍ୟୁ 1970 ମସିହାରେ, ମେରା ଗାଁଓ ମେରା ଦେଶ ତାହା 1971 ମସିହାରେ, ଗୁଡ଼ି 1971ରେ, ସୋଲେ 1975 ମସିହାରେ, ଚୁପକେ ଚୁପକେ 1975 ମସିହାରେ, ଡ୍ରିମ୍ ଗାର୍ଲ 1977ରେ, ଧରମବୀର 1977ରେ, ତାପରେ ୟମଲା ପଗଲା ଦିୱାନୀ ଏସବୁ 2011 ମସିହାରେ ତାହା ମୁକ୍ତିଲାଭ କରିଥିଲା। ତେବେ ତାଙ୍କର ଆସମାନ ମହଲରେ ହେମାଙ୍କ ସହିତ ତାଙ୍କର ଭେଟ ହୋଇଥିଲା। 1965 ମସିହାରେ ମୁକ୍ତିଲାଭ ଫିଲ୍ମ ଯାହାକି ଆସମାନ ମହଲର ତାଙ୍କର ପ୍ରିମିୟମରେ ପ୍ରଥମ ଥର ହେମା ମାଳିନୀକୁ ଭେଟିଥିଲେ ଧର୍ମେନ୍ଦ୍ର ଏବଂ ସେତେବେଳକୁ ଧର୍ମେନ୍ଦ୍ର ସୁପରଷ୍ଟାର ହୋଇସାରିଥିଲେ ଏବଂ ହେମା ଏକ ତାଙ୍କର ଫ୍ଲସ୍ ଫିଲ୍ମରେ ନିଜର ନଜର ସେ ଆସିଥିଲେ। 1970 ମସିହାରେ ସେ ଫିଲ୍ମ ତୁମ ହସିନ ମେ ଯବାନରେ ଧର୍ମେନ୍ଦ୍ର ହେମା ଏକାଠି ତାଙ୍କର କାମ କରିଥିଲେ ଏବଂ ସେଟ୍ରେ ସମୟ ବିତେଇବା ସମୟରେ ଉଭୟ ପରସ୍ପରକୁ ପସନ୍ଦ କରିବା ଆରମ୍ଭ କରିଥିଲେ ଏବଂ ପରଦାରେ ହିଟ୍ ହେବା ପରେ ଉଭୟ ସୀତା ଔର ଗୀତା, ଯାହାକି 1972 ମସିହାରେ, ତାପରେ ରାଜା ରାନୀ 1972 ମସିହାରେ, ସୋଲେ 1975, ଚରସ 1976, ଡ୍ରିମ୍ ଗାର୍ଲ 1977 ଭଳି ଅନେକ ହିଟ୍ ଫିଲ୍ମରେ ମଧ୍ୟ କାମ କରିଥିଲେ ଏବଂ ଫିଲ୍ମ ସୋଲେରେ ଏଇ ଯେଉଁ ସୁଟିଂ ସମୟରେ ଉଭୟଙ୍କର ଘନିଷ୍ଠତା ବଢ଼ିଥିଲା ଏବଂ 1980 ମସିହାରେ ସେମାନେ ତାଙ୍କର ବିବାହ ମଧ୍ୟ, ସେମାନେ 1980 ମସିହାରେ ବିବାହ କରିଥିଲେ। ତାଙ୍କ ବିବାହ କିଭଳି ଭାବରେ ଚର୍ଚ୍ଚାରେ ଥିଲା, ସେ ବିଷୟରେ ଆମେ ଜାଣିବା। 19 ବର୍ଷ ବୟସରେ ପ୍ରକାଶ କୌରଙ୍କୁ ବିବାହ କରିଥିଲେ ଧର୍ମେନ୍ଦ୍ର। ମାନେ ଯେତେବେଳେ ତାଙ୍କର ବୟସ 19 ବର୍ଷ, ସେତେବେଳେ ପ୍ରକାଶ କୌରଙ୍କୁ ବିବାହ କରିଥିଲେ ଏବଂ ତାପରେ 45 ବର୍ଷ ବୟସରେ ସେ ପ୍ରକାଶ କୌରଙ୍କୁ ଛାଡ଼ପତ୍ର ନ ଦେଇ ହେମା ମାଳିନୀକୁ ବିବାହ କରିଥିଲେ। ତେବେ ବିବାହ ପରେ କେବେ ଶ୍ୱଶୁର ଘର ଯାଇନଥିଲେ କି ପ୍ରକାଶ କୌରଙ୍କ ସହ ସେ କଥା ମଧ୍ୟ ହୋଇନଥିଲେ ଏବଂ ହେମା ମାଳିନୀ। ତେଣୁ ତାଙ୍କର ବିବାହ ପରେ ସେ କେବେ ଶ୍ୱଶୁର ଘର ଯାଇନଥିଲେ କି ପ୍ରକାଶ କୌରଙ୍କ ସହ କଥା ହୋଇନଥିଲେ ହେମା ମାଳିନୀ। ଅବଶ୍ୟ ନିକଟରେ ହେମା ମାଳିନୀ ଏବଂ ପ୍ରକାଶ କୌର ଏକାଠି ଥିବା ଏକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା ଏବଂ ପ୍ରକାଶଙ୍କ ଠାରୁ ଚାରି ସନ୍ତାନ, ଯାହାକି ସନି, ତାପରେ ବବି, ଅଜିତା ଏବଂ ବିଜେତା ଏବଂ ହେମା ମାଳିନୀଙ୍କ ଠାରୁ ଦୁଇ କନ୍ୟା ଈଶା ଏବଂ ଆହ୍ୱାନଙ୍କର ପିତା ହୋଇଥିଲେ ଧର୍ମେନ୍ଦ୍ର। ଏବଂ 13 ଜଣ ନାତି ନାତୁଣୀଙ୍କ ମଧ୍ୟରୁ ସନିଙ୍କର ଦୁଇ ପୁତ୍ର କରଣ ଏବଂ ରାଜବୀର ସେ ବଲିଉଡ଼ରେ ପଦାର୍ପଣ କରିସାରିଛନ୍ତି। 1980 ମସିହା ମେ ମାସ 2 ତାରିଖରେ ହେମାଙ୍କ ସହ ତାଙ୍କର ବିବାହ କରିଥିଲେ ଧର୍ମେନ୍ଦ୍ର। ଏଥିପାଇଁ ପ୍ରକାଶଙ୍କୁ ଛାଡ଼ପତ୍ର ଦେଇନଥିଲେ ବି ଧର୍ମ ପରିବର୍ତ୍ତନ କରି ସେ ଦ୍ୱିତୀୟ ବିବାହ କରିଥିବା ଚର୍ଚ୍ଚା ମଧ୍ୟ ହୁଏ। ହେଲେ ଧର୍ମେନ୍ଦ୍ର କିଛି ବର୍ଷ ତଳେ ଏହାକୁ ଖଣ୍ଡନ କରି କହିଥିଲେ ଯେ ହେମା ଏବଂ ସେ ଆର୍ଯ୍ୟ ସମାଜ ମନ୍ଦିରରେ ବିବାହ କରିଥିଲେ ଏବଂ ଦ୍ୱିତୀୟ ବିବାହ କରିବା ଲାଗି ସେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ଆବଶ୍ୟକ ତାଙ୍କର ହୋଇନଥିଲା ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ତାଙ୍କର ଯେଉଁ ଶେଷ ଇଚ୍ଛା କ'ଣ ଥିଲା ନା, ଡିସେମ୍ବର 8 ତାରିଖରେ ନିଜର 90ତମ ଜନ୍ମଦିନ ପାଳନ କରିବା ଏବଂ ଡିସେମ୍ବର 25 ତାରିଖରେ ମୁକ୍ତିଲାଭ କରିବାକୁ ଥିବା ଚଳଚ୍ଚିତ୍ର ଇକିସ୍ ଦେଖିବା ଥିଲା ଧର୍ମେନ୍ଦ୍ରଙ୍କର ଶେଷ ଇଚ୍ଛା। ଏହା ଥିଲା ତାଙ୍କର କ୍ୟାରିୟରର ଶେଷ ଇନିଂସ। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ବୁଢ଼ା ହୋଇଗଲିଣି, ହେଲେ ସିନେମା ମୋ ଜୀବନ। ଏଇ ଯେଉଁ ଚଳଚ୍ଚିତ୍ର ଦେଖିବା ପରେ ହିଁ ଆଖି ବୁଜିବି। ତେବେ ବିଧିର ବିଧାନ କିଛି ଭିନ୍ନ ଥିଲା। ଚଳଚ୍ଚିତ୍ର ମୁକ୍ତିଲାଭ କରିବାର 30 ଦିନ ପୂର୍ବରୁ ହିଁ ତାଙ୍କର ଲିଭିଗଲା ତାଙ୍କର ଜୀବନ ଦୀପ ଏବଂ ତାଙ୍କର ଭାଙ୍ଗିଗଲା ତାଙ୍କର ଜୟ ବୀରୁଙ୍କର ଯୋଡ଼ି। 1975 ମସିହାରେ ଲୋକପ୍ରିୟ ଚଳଚ୍ଚିତ୍ର ସୋଲେରେ ଅମିତାଭ ଏବଂ ଧର୍ମେନ୍ଦ୍ରଙ୍କର ଯେଉଁ ଜୟ ବୀରୁ ଯୋଡ଼ିକୁ ଦର୍ଶକ ଏବେ ବି ମନେ ରଖିଛନ୍ତି। କେବଳ ପରଦାରେ ନୁହେଁ, ପ୍ରକୃତ ଜୀବନରେ ବି ଦୁହେଁ ଖୁବ୍ ବନ୍ଧୁ ଥିଲେ। ଏବେ ଧର୍ମେନ୍ଦ୍ରଙ୍କର ପରଲୋକରେ ଭାଙ୍ଗି ପଡ଼ିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ଏବଂ ସୋଲେ ପୂର୍ବରୁ ଚୁପକେ ଚୁପକେରୁ ସେମାନଙ୍କର ବନ୍ଧୁତା ଆରମ୍ଭ ହୋଇଥିଲା। ଦୁହେଁ ଏକାଠି ଯେଉଁ ସୋଲେ, ଚୁପକେ ଚୁପକେ ଏବଂ ରାମ ବଳରାମରେ ସେମାନେ ଅଭିନୟ ମଧ୍ୟ କରିଥିଲେ।
2016 ମସିହାରେ ଅମିତାଭ, ଧର୍ମେନ୍ଦ୍ର, ହେମାମାଳିନୀ ଏବଂ ଜୟା ବଚ୍ଚନ ଏକ ଚଳଚ୍ଚିତ୍ରର ସଫଳତା ପାଇଁ ଏକାଠି ହୋଇଥିବା ବେଳେ ଧର୍ମେନ୍ଦ୍ର ଅମିତାଭଙ୍କୁ ନିଜର ଛୋଟ ଭାଇ ବୋଲି ଜଣାଇ କହିଥିଲେ ଯେ "पूरी इंडस्ट्री का इंजिन बना हुआ, ତେଣୁ ସବୁ पीछे पीछे चल रहे हैं, मैं देखता हूँ कौन।" ଏଇଭଳି ଭାବରେ ସେ ମଧ୍ୟ ତାଙ୍କର ବାର୍ତ୍ତା ମଧ୍ୟ ସେ କହିଥିଲେ। ଏଇଭଳି ଭାବରେ ଜୟା ବଚ୍ଚନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ କିଛି ମଧ୍ୟ ସଂଳାପ ସେଇଭଳି ଭାବରେ ତାଙ୍କର ମନର କଥା ମଧ୍ୟ ତାଙ୍କ ଆଗରେ ସେ ପ୍ରକାଶ କରିଥିଲେ। ଏବଂ ତାଙ୍କର ଯେଉଁ ସଫଳତା ତାଙ୍କର ବଲିଉଡ଼ରେ ଆରମ୍ଭ ହୋଇଥିଲା 1960 ମସିହାରେ। ଦିଲ୍ ଭି ତେରା ହମ୍ ଭି ତେରା ଚଳଚ୍ଚିତ୍ରରୁ ବଲିଉଡ଼ରେ ପାଦ ଥାପିଥିଲେ ଧର୍ମେନ୍ଦ୍ର। 65 ବର୍ଷର କ୍ୟାରିୟରରେ 50ରୁ ଅଧିକ ସୁପରହିଟ୍ ଫିଲ୍ମ ସେ କରିଛନ୍ତି। ତେବେ 1987 ତାଙ୍କ ପାଇଁ ସବୁଠାରୁ ସୌଭାଗ୍ୟର ବର୍ଷ ଥିଲା। ଏହି ବର୍ଷ ସାତୋଟି ଚଳଚ୍ଚିତ୍ର ଖୁବ୍ ସଫଳତା ପାଇଥିଲା ଏବଂ ସେଇଥିରେ ମଧ୍ୟ ଇନସାନିୟତ କେ ଦୁଶ୍ମନ, ତାଙ୍କର ଗୋଟେ ଫିଲ୍ମ ଥିଲା ଇନସାନିୟତ କେ ଦୁଶ୍ମନ ଏବଂ ହୁକୁତମ, ଏଇଭଳି ଭାବରେ ଆଉ ଦାଦାଗିରି, ତାପରେ ଯବାନ, ଏଇଭଳି କେତେକ ଫିଲ୍ମ ମଧ୍ୟ ତାଙ୍କର ଖୁବ୍ ପ୍ରଶଂସା ମଧ୍ୟ ଅର୍ଜନ କରିଥିଲା। ଏବଂ ତାଙ୍କର ସଂଘର୍ଷରୁ ସଫଳତା। ଦ୍ୱାଦଶ ପାସ୍ କରିବା ପରେ ଚଳଚ୍ଚିତ୍ର ପ୍ରତି ଧର୍ମେନ୍ଦ୍ରଙ୍କ ମନରେ ଏକ ଅଦ୍ଭୁତ ଆକର୍ଷଣ ଦେଖାଦେଇଥିଲା। 1949 ମସିହାରେ ସେ ସୌର୍ୟାଙ୍କ ଅଭିନୀତ ଯେଉଁ ଦିଲ୍ ଲଗି ଦେଖିବା ପରେ ତାଙ୍କୁ ଏକ ଭଲ ଲାଗିଥିଲା ଏବଂ ଯେ ସେ 40 ଥର ଏହି ଚଳଚ୍ଚିତ୍ର ମଧ୍ୟ ଦେଖିଥିଲେ। ଏବଂ ପ୍ରକାଶ କୌରଙ୍କ ସହିତ ବିବାହ ହେବାର କିଛି ଦିନ ପରେ ଅଭିନୟକୁ ଆସିବାର ସ୍ୱପ୍ନ ନେଇ ସେ ଚାଲି ଆସିଥିଲେ ମୁମ୍ବାଇ। ତେବେ ମା ସତୱାର କୌର ସେ ଚାହୁଁନଥିଲେ ଯେ ସେ ଅଭିନୟ କରନ୍ତୁ, କାରଣ ସିନେମାରେ କଳାକାର ଜୀଇବା ସହ ମରିବାର ଦୃଶ୍ୟ ବି ଥାଏ ଏବଂ ସେ ତାଙ୍କର ପୁଅଙ୍କୁ ଚଳଚ୍ଚିତ୍ରରେ ହେଲେ ବି ମରୁଥିବାର ସେ ଦେଖିପାରିନଥାନ୍ତେ। ତେଣୁ ହେଲେ ହିରୋ ହେବାର ସ୍ୱପ୍ନ ନେଇ ଧର୍ମେନ୍ଦ୍ର ଘରୁ ଲୁଚି ମୁମ୍ବାଇ ଚାଲି ଆସିଥିଲେ ଏବଂ ଦିନସାରା ଗୋଟିଏ ମାନେ ଗୋଟିଏରୁ ଗୋଟିଏ, ମାନେ ଗୋଟିଏରୁ ଆଉ ଗୋଟିଏ ଷ୍ଟୁଡ଼ିଓକୁ ବୁଲିବା ସହିତ ରାତ୍ରିରେ ସେ ଭୋକିଲା ପେଟରେ ଫୁଟପାଥରେ ବି ଶୋଇବାକୁ ପଡ଼ିଥିଲା। ଏବଂ ଶେଷରେ ଏକ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ତାଙ୍କର ଭାଗ୍ୟ ବଦଳାଇ ଦେଲା ଏବଂ ପ୍ରଥମ ସୁଯୋଗ ଦେଇଥିବା ନିର୍ଦ୍ଦେଶକ କହିଥିଲେ ଯେ ତୁମ ଚେହେରା, ତୁମ ଆଖିର ମାନେ ନିରୀହପଣ ଖୁବ୍ ଚମତ୍କାର ପ୍ରଭାବ ପକାଇବ।